Everyone, welcome to BKGK Education. ତ ବନ୍ଧୁଗଣ, ଦେଖନ୍ତୁ, ଏବେ ଯେଉଁ ସମୟଟା ଆସିଛି ଏଇଟା ହେଲା ପ୍ରିପାରେସନ୍ ସମୟ, କାହିଁକି ନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯେଉଁ RI, ARI, ଅମିନ ଆଉ ବି ଯାହା ବାହାରିଛି, ଫରେଷ୍ଟ ଗାର୍ଡ଼ ହେଉ, ଫାୟାରମ୍ୟାନ୍, ଏଇସବୁଥିରେ ଏଇ ଯେଉଁ ଆମର ଓଡ଼ିଆ ବି ଆସିବ। ତ ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ବିଶେଷ୍ୟର କିଛି ଗୁଡ଼ାଏ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଗୁଡ଼ାକ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖ କି ନାମବାଚକ, ଦେଖ ନାମବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟକୁ କେଉଁ ନାମରେ ଅଭିହିତ କରାଯାଏ? ମାନେ ନାମବାଚକ ବିଶେଷ୍ୟ ପଦକୁ ଆମେ ଆଉ ଗୋଟେ କ'ଣ କହିଥାଉ, କେଉଁ ନାମରେ ଆଉ ବି ଜାଣିଥାଉ? ସେଇଟା ହେଇଯିବ ଆମର ସଂଜ୍ଞାବାଚକ ବିଶେଷ୍ୟ। କ'ଣ? ସଂଜ୍ଞାବାଚକ ବିଶେଷ୍ୟ। ବୁଝିପାରିଲ? ଚାଲନ୍ତୁ ଷ୍ଟାର୍ଟ, ସରି, ଆମର 2 ନମ୍ବର କ୍ୱେଶ୍ଚନ୍ ଦେଖ କି ଏଥିରେ ଅଛି। ଦେଖ, ମୁଁ ହଜାରିବାଗ ଜେଲରେ ଥାଏ। ଆଚ୍ଛା, ଏଇ ଯେଉଁ ରେଖାଙ୍କିତ ଯେଉଁ ରହିଲା ଆମର ହଜାରିବାଗ, ଏଇଟା କି ପ୍ରକାର ବିଶେଷ୍ୟ ବୋଲି ପଚରାଉଛି। ତ ସିମ୍ପଲ୍ କଥା ଦେଖ କି ମୁଁ ହଜାରିବାଗ ଜେଲରେ ଥାଏ। ଦେଖ, ହଜାରିବାଗ କ'ଣ ହେଇଯିବ? ନାମବାଚକ ବିଶେଷ୍ୟ ନା ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ? ତମକୁ କ'ଣ ଭଳି ଲାଗୁଛି? ହଜାରିବାଗ ଗୋଟେ କ'ଣ ହେବ? ସିମ୍ପଲ୍ କଥା, ନାମବାଚକ ବିଶେଷ୍ୟରେ ଏଇଟା ଯିବ। ବୁଝିପାରିଲ? ହେଲା। ନେକ୍ସଟ ଦେଖ କି ଆମର 3 ନମ୍ବର ଅଛି। ଦେଖ, ଘଣ୍ଟଶିଲା ଶିଖେ ଚାହିଁ ସେ କାହାନ୍ତା ଦିଅଣେ ମେଲାଣି ମତେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ବୋଲି କହୁଛି। ଆମର ଯେଉଁ ଘଣ୍ଟଶିଳା ଯେଉଁ ରହିଲା, ଘଣ୍ଟଶିଳା ଏଇଟା କି ପ୍ରକାରର ବିଶେଷ୍ୟ? ଘଣ୍ଟଶିଳା କ'ଣ ହେବ ବୋଲେ ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ନା ନାମବାଚକ? ଏଇଟା ହେଇଯିବ ଆମର ନାମବାଚକ। ଘଣ୍ଟଶିଳା ହେଇଯିବ କ'ଣ? ନାମବାଚକ ବିଶେଷ୍ୟ। ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ଦେଖ, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି ଯେଉଁ ରହିଲା ଆମ ଶିକ୍ଷକମାନେ ବା ଶିକ୍ଷକ, ଏଇଟା ସବୁ, ଏଇଟା ତାମାନେ ଏଇଟା କି ପ୍ରକାର ବିଶେଷ୍ୟ ବୋଲି ପଚାରିଛି ଆମକୁ। ଶିକ୍ଷକ କି ପ୍ରକାର ବିଶେଷ୍ୟ ହେବେ? ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ନା ନାମବାଚକ? କ'ଣ ହେବେ? ଏଇଟା ଆମର ହେଇଯିବେ ଜାତିବାଚକ ବିଶେଷ୍ୟ ପଦ ହେବେ। ହେଲା, ଶିକ୍ଷକମାନେ ସମସ୍ତେ ପଢ଼ିଥିବ। ଦେଖ, ତାପରେ 5 ନମ୍ବର କ୍ୱେଶ୍ଚନ୍ ଟିକେ ଦେଖିବା। ଦେଖ, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରନ୍ତି, ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ ହେବ କୁହ? ଇଏ ରେଖାଙ୍କିତ ପଦ ରହିଲା, ଏଇଟା କି ପ୍ରକାର ବିଶେଷ୍ୟ? ଏଇଟା ହେଇଯିବ ଆମର କ'ଣ? ବସ୍ତୁବାଚକ ତ ହେବେ ହିଁ ନାହିଁ। ଆଉ ଗୋଟେ କଥା, ନାମବାଚକ ବି ହେବେ ନାହିଁ, ଗୁଣ ତ ନୁହେଁ। ଏଇଟା କ'ଣ ହେଇଯିବ? ଜାତିବାଚକ ବିଶେଷ୍ୟ ହେଇଯିବ। ବୁଝିପାରିଲ? ଏଇଟା ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ହେଲା। ତାପରେ ନେକ୍ସଟ ଦେଖିବା ଟିକେ। ଦେଖ ଅଛି 6 ନମ୍ବର କ୍ୱେଶ୍ଚନ୍ ଦେଖ, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ, ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ଦେଖ, ବାଳିକା କେଉଁ ପ୍ରକାର ବିଶେଷ୍ୟ ହେବ ଆଉ କଳ୍ପନା, ସିମ୍ପଲ୍ କଥା। ଦେଖ, ବାଳିକା ମାନେ କ'ଣ? ଏଇଟା ସିମ୍ପଲ୍ ଆମର ଜାତିରେ ଯାଉଛି। ହେଲା, ଏଇଟା କ'ଣ ଯାଉଛି? ଆମର ଜାତିରେ ଯାଉଛି। ବାଳିକା, ବାଳିକା ମାନେ ଲୋକମାନେ, ସ୍ତ୍ରୀ ମାନେ, ହେଲା, ଗଛ, ଏନେ ତମେ ଜାତିରେ ଯାଉଛି। କିନ୍ତୁ କଳ୍ପନା ଯେଉଁ ରହିଲା, ଏଇଟା କ'ଣ? ସେ ଗୋଟେ ବାଳିକାର ନାମ। ହେଲା, ଗୋଟେ ଜାତିବାଚକ ଥିଲା କିନ୍ତୁ ତାର ନାମ, ତ ଏଇଟା କ'ଣ? ନାମବାଚକ ବିଶେଷ୍ୟ ପ୍ରଥମ ହେଇଗଲା ଏଇଟା, ସରି, ସେକେଣ୍ଡ ନମ୍ବର। ଆଉ ପ୍ରଥମ କ'ଣ ହେଇଗଲା ଆମର? ଏଇଟା ଜାତିବାଚକ ବିଶେଷ୍ୟ। ତ କେଉଁଥିରେ ଅଛି ଦେଖ, ସିରେ ଅଛି। ଦେଖ, ଜାତିବାଚକ ଏବଂ ନାମବାଚକ, ତ ଏଇଟା ହେଇଯିବ। ହେଲା, ବୁଝିଲ? ତାପରେ 7 ନମ୍ବର ଦେଖ, 7 ନମ୍ବର ଦେଖ କ'ଣ ଅଛି ଏଥିରେ। ସାରିଆର ଗାଈଟିଏ ଥିଲା, ତାର ନାଁ ନେତ, ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାରର ବିଶେଷ୍ୟ ବୋଲିକି ଆମକୁ ପଚାରିଛି। ତ କ'ଣ ହେବ ବୋଲେ ବସ୍ତୁବାଚକ, ଜାତିବାଚକ ବିଲକୁଲ ହେବ ନାହିଁ ଭାଇ। ସାରିଆର ଗାଈଟିଏ ଥିଲା, ଏଇଟା ବସ୍ତୁ ତ ହେବ ନାହିଁ। ଆଉ ନେତ ତ ଗୋଟେ ନାଁ, ତାର ନାଁ ମାନେ ଜାତି ବି ହେବ ନାହିଁ। ମାନେ ପଛରେ ଯେଉଁଟା ରହିଲା ସେଟା ନାମବାଚକ ପ୍ରଥମ କଥା, ତ ଜାତି ହେବ ନାହିଁ। ଏଇଟା ଗୋଟେ ହେବା ବୋଲି ଲାଗୁଛି, କିନ୍ତୁ ଆଗ ଦେଖିବା ସାରିଆର, ସାରିଆ ବି ଗୋଟେ ଜଣଙ୍କର ନାଁ ହେଲା, ଗୋଟେ ବ୍ୟକ୍ତିର ନାଁ, ତ ଜାତି ଅଛି, ତ ଏଇଟା ହେବ ନାହିଁ। ମାନେ କ'ଣ ହେଇଯିବ ଆମର? ଡି ହେଇଯିବ। ଏ ଭିତରୁ କୌଣସିଟି ବି ନୁହେଁ। ବୁଝିପାରିଲ? ହେଲା। ତ 8 ନମ୍ବର କ୍ୱେଶ୍ଚନ୍ ଗୋଟେ ଦେଖିବା। 8 ନମ୍ବରରେ କ'ଣ ଅଛି ଏଥିରେ ଅଛି ଦେଖ, କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ।
ଏହା କେଉଁ ପ୍ରକାର ବିଶେଷ୍ୟ? କେଉଁ ପ୍ରକାର ବିଶେଷ୍ୟ ଏଇଟା? ଯେଉଁ ଏ ରହିଲା ସେକ୍ସପିୟରଟା, କାଳିଦାସଙ୍କୁ, କାଳିଦାସ କ'ଣ ଏଇଟା? ହେ କାଳିଦାସ ହେଇଗଲେ କ'ଣ? କାଳିଦାସ ଏଇ ଜାଗାରେ ନାମବାଚକ ବିଶେଷ୍ୟ, କିନ୍ତୁ ସେକ୍ସପିୟର ମାନେ କ'ଣ? ଏଇଟା ଗୋଟେ ଜାତିବାଚକରେ ବୁଝେଇବ। କ'ଣ ହେବ? ଜାତିବାଚକ ହେବ। ବୁଝିପାରିଲ? ତାପରେ ଚାଲ 9 ନମ୍ବର ଦେଖ। ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ? ଆଚ୍ଛା, ଲୁହା ପିଲେ କ'ଣରେ ପିଲେ? ଜାତି ହେବ ନାହିଁ, ନାମ ହେବ ନାହିଁ, ଗୁଣ ହେବ ନାହିଁ, କ'ଣ ହେଇଯିବ? ବସ୍ତୁବାଚକ ବିଶେଷ୍ୟ। ସିମ୍ପଲ୍ କଥା ଏଇଟା, ହଁ ନା ନାହିଁ? ହେଲା। ତାପରେ ଦେଖିବା 10 ନମ୍ବର ଦେଖିବା। ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଗୁଣବାଚକର ବିଶେଷ୍ୟର ଲକ୍ଷଣ। ଆଚ୍ଛା, ଗୁଣବାଚକ ଯାହା ଏକ ବସ୍ତୁର ନାମକୁ ବୁଝାଏ ହେବ। ଗୁଣ ମାନେ କ'ଣ? ଥୋଡ଼େ ନା ବସ୍ତୁ। ତ ଏଇ ନମ୍ବର କଟିଗଲା, ହେବ ନାହିଁ। ଯାହା ଜାତିର ନାମକୁ, ଏଇଟା ବି ହେବ ନାହିଁ। କାହିଁକି? ଗୁଣ ତ ଗୁଣ ନଥାଏ ନା। ଯାହା ଏକ ମୌଳିକ ପଦାର୍ଥ, ଏଇଟା ବି ହେବ ନାହିଁ। ହେଲା, କ'ଣ? ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ, ସେଇଟାକୁ ଆମେ କହିଥାଉଁ ଗୁଣବାଚକ ବିଶେଷ୍ୟ। ଡି ହେଇଯିବା। ହେଲା, ତାପରେ ଦେଖିବା ଟିକେ 11 ନମ୍ବର କ୍ୱେଶ୍ଚନ୍ ଦେଖ। ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ରେଖାଙ୍କିତ ପଦ ଯେଉଁ ରହିଲା ମୈତ୍ରୀ ପ୍ରୀତି, ଏଇଟା କି ପ୍ରକାର ବିଶେଷ୍ୟ ବୋଲିକିରି ଆମକୁ ପଚାରିଛି। ହେଲା, ତ କ'ଣ ହେଇଯିବ ଏଇଟା? ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଆମର ଗୁଣବାଚକ ବିଶେଷ। ବସ୍ତୁ ତ ବିଲକୁଲ ହେବ ନାହିଁ, ଜାତି ବି ହେବ ନାହିଁ, କୌଣସି ଲୋକର ନାମ ବି ନୁହେଁ। ଏଇଟା କ'ଣ ଆମ ଗୁଣବାଚକ ବିଶେଷ୍ୟ ବୋଲି ହେବ। ହେଲା, ବୁଝିପାରିଲ? ତାପରେ ଚାଲ 12 ନମ୍ବର କ୍ୱେଶ୍ଚନକୁ ଟିକେ ଦେଖ। କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଯାହା ଏକ ଅବସ୍ଥାକୁ ବୁଝାଏ, ଏଇଟା ତ ହେବ ନାହିଁ, କ୍ରିୟା ଥୋଡ଼େ ନା, କ୍ରିୟାବାଚକ ବିଶେଷ ନାହିଁ। ଯାହା ଜାତିର ନାମକୁ ବୁଝାଏ, ନାହିଁ। ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ଏଇଟା ହେଇଯିବ ଆମର ଆନ୍ସର୍। ବୁଝିପାରିଲ? ଏଇଟା ହେଇଯିବ ଆମର ଆନ୍ସର୍। ହେଲା, ତାପରେ ଦେଖ 13 ନମ୍ବର କ୍ୱେଶ୍ଚନଟି ଦେଖ। ତାକୁ ପହଁରିବାକୁ ଜଣା ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ଯେଉଁ ପହଁରିବା ରହିଲା, ଏଇଟା କେଉଁ ପ୍ରକାର ବିଶେଷ୍ୟ ବୋଲେ ତମେ ନିଜେ କୁହ କ'ଣ ହେଇଯିବ? ମୁଁ ବୁଝେଇ ଦେବାକୁ ଚାହେଁ କି ତାକୁ ପହଁରିବା, ପହଁରିବା ଗୋଟେ କ'ଣ? ଗୋଟେ କାମ, ମାନେ ଗୋଟେ କ'ଣ କ୍ରିୟା ନା ନାହିଁ? ମୁଁ ପହଁରି ଜାଣେ, ପହଁରିବାଟା କ'ଣ ଗୋଟେ ଆମର କ'ଣ ଆମର ହେଇଥାଏ କ୍ରିୟା, ହଁ ନା ନାହିଁ? ତ ପହଁରିବା ଜାଣେ ନାହିଁ, ପହଁରିବା କ'ଣ ହେଇଯିବ ଏଥିରେ? ବସ୍ତୁ ବିଲକୁଲ ହେବ ନାହିଁ, ଗୁଣ ବି ହେବ ନାହିଁ, ଅବସ୍ଥା ବି ହେବ ନାହିଁ। ଏଇଟା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ହେଲା, ତାପରେ ଦେଖ 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ଆଚ୍ଛା, ମୋତେ କୁହରେ ପିଲେ, ବସ୍ତୁ, ବ୍ୟକ୍ତି କି ଜାତି ନା କ୍ରିୟା? ସିମ୍ପଲ୍ କଥା, ଆମେ ଜାଣିଛୁ କି ବିଶେଷ୍ୟ ପଦ ଗୋଟେ କ୍ରିୟାର ନାମ, କୌଣସି ଜାତିର ନାମ, ବସ୍ତୁ ବ୍ୟକ୍ତିର ନାମକୁ ଆମେ ବିଶେଷ୍ୟ ବୋଲିକରି କହିଥାଉ। ତ ଏଇଟା ହେଇଯିବ ଡି, ସବୁଗୁଡ଼ିକୁ। ହେଲା, ବୁଝିପାରିଲ? ତାପରେ 15 ନମ୍ବର ଟିକେ ଦେଖ। ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ମୋତେ ଯାହା ଜଣାପଡ଼ୁଛି କି ତମେ ଟିକେ ଏଇଟା ନୂଆ ନୂଆ ଶୁଣୁଥିବ ନା ନାହିଁ? ତ ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ଏଇଟା ତ ହେବ ନାହିଁ। ଯେଉଁ ବିଶେଷ୍ୟ ଗୁଡ଼ିକୁ ଭାବି ହୁଏ, ଏଇଟା ତ ହେବ ନାହିଁ। ଯେଉଁ ବିଶେଷ୍ୟକୁ ଦେଖି ହୁଏ, ଏଇଟା ହେଇଯିବ। ଦେଖ ପିଲେ, ମୂର୍ତ୍ତବାଚକ ବିଶେଷ୍ୟର ମାନେ ହେଲା କି ଯେଉଁ ବିଶେଷ୍ୟକୁ ଆମେ ଦେଖିପାରୁ, ସେଟା ହେଲା କ'ଣ? ମୂର୍ତ୍ତବାଚକ ବିଶେଷ୍ୟ। ଅମୂର୍ତ୍ତ ଗୋଟେ ଥାଏ, ଯାହାକି ଯେଉଁଟାକୁ ଆମେ ଦେଖିପାରୁନାହିଁ, ଯେଉଁ ବିଶେଷ୍ୟକୁ ଆମେ ଦେଖିପାରୁନାହିଁ, ତାହାକୁ କ'ଣ କୁହାଯାଏ? ଅମୂର୍ତ୍ତବାଚକ। ହେଲା, ଦେଖ ଦେଇଛି ବି ସେ ଆମର 16 ନମ୍ବରରେ ଦେଖ କି ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟକୁ ଦେଖି ହୁଏ ନା, ଏଇଟା ତ ଆମର ମୂର୍ତ୍ତବାଚକ ହେଇଯିବ। ଅମୂର୍ତ୍ତବାଚକ କ'ଣ? ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ଏଇଟା ହେଇଯିବ। ହେଲା, ବି। ବୁଝିପାରିଲ? ତାପରେ ଯିବା ଆମେ 17 ନମ୍ବରକୁ ଟିକେ ଦେଖିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ଆଚ୍ଛା, ମୋତେ ଟିକେ କହିଲ, ଆମେ କେଉଁ କେଉଁ ଜିନିଷକୁ ଦେଖିପାରିବା? ବସ୍ତୁକୁ ଦେଖିପାରିବା, ଜାତିକୁ, ନାମକୁ, କ'ଣ ହେଇବ ଏଇଟା? ଏ ଭିତରୁ କ'ଣ କ'ଣ ହେବ କହ? ମୋତେ ଯାହା ଲାଗୁଛି ତମେମାନେ ନିଶ୍ଚୟ କହିଥିବ, ହେଲା, ଆନ୍ସର୍ ଦେଇଥିବ। ଦେଖ, ଏଇଟା କ'ଣ ହେଇଯିବ?
ଏଇଟା ହେଇଯିବ ଆମର ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ। ଏଇଟା ହେବ ଡି। ହେଲା, ଏଇଟା ହେଇଯିବ ଆମର ଡି। ବୁଝିଲ? ନିମ୍ନୋକ୍ତମାନଙ୍କୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ନାମବାଚକ ବି ହେବ। ହେଲା, କାହିଁକି? ଜଣଙ୍କର ନାମ ତାହାକୁ ଦେଖିପାରିବା। ଜାତି ବି, ଯେଉଁ ମନୁଷ୍ୟ ଜାତି ହେଲେ ବି ତାହାକୁ ମନୁଷ୍ୟମାନଙ୍କୁ ଦେଖିପାରିବା ନା ନାହିଁ? ତାପରେ ବସ୍ତୁବାଚକ, ବସ୍ତୁକୁ ତ ଆମେ ଦେଖିପାରୁ। ହେଲା, ତ ସେଇଥିପାଇଁ ସବୁଗୁଡ଼ିକ ହେଇଯିବ। ବୁଝିଲ? ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ମୋତେ ଟିକେ କୁହ। ମୂର୍ତ୍ତବାଚକ ସୁନାମୁଦି, ଏଇଟା ବି ହେବ। ଅହଙ୍କାର ହେବ କି? ଗର୍ବ ହେବ କି? ଭାବିବା ହେବ କି? ହେବ କେଉଁଟା ହେବ? ସୁନାମୁଦି ଖାଲିକି ହେବ। ହେଲା, ଗର୍ବ ତ ଦେଖିପାରୁନାହିଁ କି ଭାବି ପାରୁନାହିଁ, ଭାବିବା ଦେଖିପାରୁନାହିଁ କି ଅହଙ୍କାର ବି ଆମେ ଦେଖିପାରୁ ନାହିଁ। ତେଣୁ ଆମର କ'ଣ ହେଇଯିବ? ସୁନାମୁଦି ହେଇଯିବ ଆମର ମୂର୍ତ୍ତବାଚକ ବିଶେଷ୍ୟ। ବୁଝିପାରୁନା? ଏଠି ଦେଖ, ଏଥିରେ ଯଦି ଗୁଣବାଚକ ଥାନ୍ତା, ଗୁଣବାଚକ ଥାନ୍ତା ଏଥିରେ ଆମର କ'ଣ ଏଇ ଯେଉଁ ପ୍ରଶ୍ନଟା କହିଲା କି କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ, ନାମବାଚକ ତ ଆମେ ତମେ ଭାବିଯିବ ନାମବାଚକ କେମିତି ହେବ? ସିମ୍ପଲ୍ କଥା, ଖାଲି ଆମେ ବସ୍ତୁକୁ ଦେଖିବା ନା ନାହିଁ? କିନ୍ତୁ ନାମ ମାନେ କ'ଣ? ଜଣଙ୍କର ନାମ ଥିବ ନା ନାହିଁ? ତ ସେଇ ବ୍ୟକ୍ତିକୁ ଆମେ ଦେଖିପାରିବା। ଜାତି ମାନେ ଯାହାର ଜାତି ବି ହେଲା, ଆମର ଶିକ୍ଷକ, ଶିକ୍ଷକ ଦେଖିପାରିବା ନା ନାହିଁ? ଶିକ୍ଷକ ମାନେ ଏଇଟା କ'ଣ? ଶିକ୍ଷକକୁ ଦେଖିପାରିବା। ସେମିତି ବସ୍ତୁବାଚକ, ବସ୍ତୁକୁ ବି ଆମେ ଦେଖିପାରିବା। ସେଥିପାଇଁ ସବୁଗୁଡ଼ିକ ହେଇଗଲା। ହେଲା, ଖାଲି ଆମେ ଗୁଣବାଚକକୁ ଦେଖିପାରୁନାହିଁ, ସେଇଥିପାଇଁ ଗୁଣବାଚକ ବିଶେଷ୍ୟଟା ମୂର୍ତ୍ତବାଚକ ଅମୂର୍ତ୍ତବାଚକରେ ଯାଏ। ହେଲା, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତ ବାଚକ ବିଶେଷ୍ୟ କେନ୍ଟା ହେଲା, କେଉଁଟି ହେଲା? ଅମୂର୍ତ୍ତ ବାଚକ କ'ଣ ହେବ? ଗୁଣବାଚକ, କ୍ରିୟାବାଚକ, ବସ୍ତୁବାଚକ, ପ୍ରଥମ ଦୁଇଟି। ସିମ୍ପଲ୍ ଦେଖ, ବସ୍ତୁବାଚକ ତ ବିଲକୁଲ ହେବ ନାହିଁ। କାହିଁକି? ବସ୍ତୁବାଚକ ତ କ'ଣ ଆମର ମୂର୍ତ୍ତବାଚକରେ ଯାଏ, ବସ୍ତୁବାଚକର ଆମର ମୂର୍ତ୍ତବାଚକରେ ଯାଏ। କାହିଁକି? ଯାହା ସବୁ ବସ୍ତୁ ସବୁ ଆମେ ଦେଖିପାରୁ, ସେଥିପାଇଁ ମୂର୍ତ୍ତ ହେଲା। କିନ୍ତୁ ଅମୂର୍ତ୍ତ ମାନେ କାଣା? ଯେଉଁ ଆମେ ଗୁଣକୁ ଦେଖିପାରିବା ନାହିଁ କି କ୍ରିୟାକୁ ବି ଦେଖିପାରିବା ନାହିଁ, ସେଥିପାଇଁ ଡି ହେଇଯିବ, ପ୍ରଥମ ଦୁଇଟି। ବୁଝିପାରିଲ? ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତ ବାଚକ ବିଶେଷ୍ୟ କେଉଁଟି? ଆଚ୍ଛା, ବୁଦ୍ଧି ନା ଚୌକି ନା ଘଣ୍ଟା ନା ବିଦ୍ୟାଳୟ? ଦେଖ, ବିଦ୍ୟାଳୟ ହେବ ନାହିଁ। କାହିଁକି? ବିଦ୍ୟାଳୟ ତ ଆମେ ଦେଖିପାରୁ, ତ ଏଇଟା ମୂର୍ତ୍ତରେ ପଲେଇଯିବ। ଘଣ୍ଟା ବି ଆମେ ଦେଖିପାରୁ, ସେଥିପାଇଁ ଏଇଟା ମୂର୍ତ୍ତରେ ପଲେଇଯିବ। ଚୌକି ବି ଦେଖିପାରୁ, ବସ୍ତୁ ହେଲା, କିନ୍ତୁ ବୁଦ୍ଧିକୁ ଦେଖିପାରୁନାହିଁ ଆମେ, ସେଇଥିପାଇଁ ଏଇଟା ଅମୂର୍ତ୍ତ ବାଚକରେ ଯିବ। ଆନ୍ସର୍ ହେଇଯିବ ଏ। ବୁଝିଲ? ତାପରେ ଦେଖ, 21 ନମ୍ବର, ଗଣନୀୟ ବିଶେଷ୍ୟ କ'ଣ? ଗଣନୀୟ ବିଶେଷ୍ୟ କ'ଣ? ଯାହା ଗଣି ହେବ ନାହିଁ, ଯାହା ଗଣି ହେବ, ଯାହା ଦେଖି ହେବ, ସବୁ ଗୁଡ଼ିକ ଠିକ୍। କ'ଣ ହେବ ପିଲେ? ଏଇଟା ଗୋଟେ ଆନ୍ସର୍ ଦିଅ ମୋତେ। ମୋତେ ଯାହା ଲାଗୁଛି ତୁମେମାନେ ନିଶ୍ଚୟ ଏଥିର ଆନ୍ସର୍ ଦେଇଥିବ। ଦେଖ, ଗଣନୀୟ ମାନେ କାଣା? ଯାହା ଆମର ଗଣି ହେବ। ସିମ୍ପଲ୍, ବି ହେଇଯିବ ଆମର ଆନ୍ସର୍। ହେଲା, ତାପରେ ଦେଖ, 22 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ଆଚ୍ଛା, ମୋତେ କହ, କେଉଁଟା କେଉଁଟା ଗଣି ହେବ, ସେଇଟାକୁ ଆମେ କହିବା ଗଣନୀୟ। ଏଇଟା ବି ଆନ୍ସର୍ ଦିଅ। ଆଚ୍ଛା, ମୋତେ ଯାହା ଲାଗୁଛି ତୁମେମାନେ ଆନ୍ସର୍ଟା ନିଶ୍ଚିତ ଭାବରେ ଦେଇଥିବ। ତ ଏଇଟା ହେଇଯିବ ଆମର ସବୁଗୁଡ଼ିକୁ। କାହିଁକି? ଆମେ ଫଳ ବି ଗଣିପାରିବା, ବହି ବି ଗଣିପାରିବା, ନଦୀ ବି ଗଣିପାରିବା, ସେଇଥିପାଇଁ ସବୁଗୁଡ଼ିକ ହେଇଯିବ। ହେଲା, ତାପରେ ଦେଖ, ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଆଚ୍ଛା, ମୋତେ ଟିକେ କହ। ବହୁତ ସିମ୍ପଲ୍ ଏଇଟା। ଏଇଟା ହେଇଯିବ ଆମର ଏ, ଯାହାକୁ ଗଣି ହେବ ନାହିଁ ସେଇଟା ଅଗଣନୀୟ, ଯାହାକୁ ଗଣି ହେବ ସେଇଟା ଗଣନୀୟ, ଯାହାକୁ ଗଣି ହେବ ନାହିଁ ସେଇଟା କ'ଣ? ଅଗଣନୀୟ। ହେଲା, ସେମିତି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? କେଉଁଟା ଗଣି ହେବ ନାହିଁ? ପାଣି ଗଣି ହେବ କି? ବିଲକୁଲ ନାହିଁ, ପାଣିକୁ ତ ଗଣି ହେବ ନାହିଁ। ବାଲି ନାହିଁ, ନିଆଁ ନାହିଁ। ତା ମାନେ କ'ଣ ହେଇଯିବ? ସବୁଗୁଡ଼ିକ। ଏଇଟା ହିଁ ଆମର ଆନ୍ସର୍। ଏଇ ସବୁଗୁଡ଼ିକ, ABCD ସବୁଗୁଡ଼ିକ ଏଇଟା ଆମେ ଗଣି ପାରୁନାହିଁ, ସେଥିପାଇଁ ଏଇଟା ଅଗଣନୀୟ ବିଶେଷ୍ୟରେ ଯିବ। ବୁଝିଲ? ତାପରେ ଦେଖ, ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୋଇଥାଏ? ମୋତେ ଟିକେ କହିଲା ବେଲେ, ବିଶେଷ୍ୟ ପଦ ଯେଉଁ ରହିଲା, ଯେଉଁ ବାକ୍ୟମାନଙ୍କରେ, ସେଣ୍ଟେନ୍ସ ମାନଙ୍କରେ କେଉଁ କେଉଁ ଭାବରେ ତାର ସେମାନେ ବ୍ୟବହୃତ ହୋଇଥାନ୍ତି? ଏଇଟା ହେଇଯିବ ଆମର କ'ଣ? କର୍ତ୍ତାରେ ବି ଥାନ୍ତି ସେମାନେ, ସମ୍ବୋଧନ ବି ଥାନ୍ତି, କର୍ମରେ ବି ଥାନ୍ତି। ତ।
କ'ଣ ହେଇଯିବ ଆମର? ଡି ହେଇଯିବ ଆମର ଆନ୍ସାର୍, ସବୁ ଗୁଡ଼ିକରେ ଏମାନେ ଥାଆନ୍ତି। ହେଲା, କିଏ? ବିଶେଷ୍ୟ ପଦର। ବିଶେଷ୍ୟ ପଦ କ'ଣ? ମୁଖ୍ୟତଃ କର୍ତ୍ତା ବି ହେଇପାରେ, ସମ୍ବୋଧନରେ ଯାଇପାରେ, କର୍ମ ବି ହେଇପାରେ। ତ ସେଇଥିପାଇଁ ଆମେ ଆନ୍ସାର୍ ହେବା କ'ଣ? ଏ ସରି, ଆନ୍ସାର୍ ହେଇଯିବ ଆମର ଡି, ସବୁ ଗୁଡ଼ିକ। ହେଲା, ଆନ୍ସାର୍ ହେଇଯିବ ସବୁ ଗୁଡ଼ିକ। ବୁଝିଲ? ଚାଲ ତାପରେ 26 ନମ୍ବର ଦେଖ। ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ କି? ଯଦି ବିଭକ୍ତି ଯୁକ୍ତ ହେବ, ହେଲା, ତ ବିଶେଷ୍ୟର ଆକୃତିରେ, ବିଶେଷ୍ୟ ଯେମିତି ବି ଥିବ, ହେଲା, ଯେଉଁ ହିସାବରେ ବ୍ୟବହୃତ ହୋଇଥିବ ଗୋଟେ ସେଣ୍ଟେନ୍ସରେ, ତ ସେଇଟା ପରିବର୍ତ୍ତନ ଘଟିବ ବା ପରିବର୍ତ୍ତନ ହେବ କି ବୋଲି ଆମର ପ୍ରଶ୍ନ ପଚାରିଛି। ତ କ'ଣ ହେବ ପିଲେ? ଆନ୍ସର୍ଟା ଟିକେ କୁହ ମୋତେ। ଦେଖ, ବିଭକ୍ତି ଯୁକ୍ତ ହେଲେ ବି ବିଶେଷ୍ୟର କୌଣସି ବି ଗୋଟେ ସେଣ୍ଟେନ୍ସରେ ତୁମେ ବିଭକ୍ତି ଯୁକ୍ତ କଲ, ବିଭକ୍ତି ମାନେ କ'ଣ? ବିଭକ୍ତି ଜାଣିଥିବ, ବିଭକ୍ତି ପଢ଼ିଥିବ। ତ ମୁଁ ଦେଖ ବିଭକ୍ତି ପଢ଼େଇଛି, ତ ସେ ବିଭକ୍ତି ଦେଖିଦେବ ଟିକେ, ହେଲା, କାରକ ବିଭକ୍ତି। ତ ବିଭକ୍ତି ଯୁକ୍ତ ହେଲେ ବି କେବେ ବି ବିଶେଷ୍ୟର ଆକୃତି, ବିଶେଷ୍ୟ କେତେବେଳେ ବି ଚେଞ୍ଜ ହେବ ନାହିଁ, କେତେବେଳେ ବି କ'ଣ ପରିବର୍ତ୍ତନ ହେବ ନାହିଁ। ତ ସେଇଟା ଆମର ଆନ୍ସର୍ ହେଇଯିବ ବି, ପରିବର୍ତ୍ତନ ହୁଏ ନାହିଁ। ହେଲା, ତାପରେ ଦେଖ, ଲେଖା ସରିଲା ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ ଟିକେ କହିଲ ମୋତେ। ଯେଉଁ ଲେଖା ରହିଲା, ଏଇ ଲେଖାଟା କେଉଁ ପ୍ରକାରର ବିଶେଷ୍ୟ? ଜଲ୍ଦି କିନା ଟିକେ କୁହ। ଏଇଟା କ'ଣ ହେବ? ସରଳ ବିଶେଷ୍ୟ। ଏଇଟା କ'ଣ? ସରଳ ବିଶେଷ୍ୟ। ବୁଝିଲ? ତାପରେ ଯିବା 28 ନମ୍ବରକୁ ଟିକେ ଦେଖ। 28 ନମ୍ବର ଦେଖ, ଲେଖାଯୋଖାରେ ସେ ମୋର ଦାଦା ହେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଯେଉଁ ରହିଲା ଲେଖାଯୋଖା, ଲେଖାଯୋଖାଟା କେଉଁ ପ୍ରକାରର ବିଶେଷ୍ୟ? ସରଳ ବିଶେଷ୍ୟ, ଜଟିଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ ନା ଅଗଣନୀୟ ବିଶେଷ୍ୟ? କ'ଣ ହେଇଯିବ ପିଲେ? ଏଇଟା ଆନ୍ସର୍ ଦିଅ ଟିକେ। ଏଇଟା ହେଇଯିବ ଯୌଗିକ ବିଶେଷ୍ୟ। କ'ଣ ହେଇଯିବ? ଯୌଗିକ ବିଶେଷ୍ୟ। ହେଲା, ଦେଖ ତାପରେ 29 ନମ୍ବର ଦେଖ, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦର ଯୋଗ ହେଲେ ତାକୁ କି ପ୍ରକାର ବିଶେଷ୍ୟ କହନ୍ତି? ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାରର ବିଶେଷ୍ୟ କହନ୍ତି କହିଲେ ଦେଖି। ଏଇଟା ହେଇଯିବ ଯୌଗିକ ବିଶେଷ୍ୟ। ଯୌଗିକ ବିଶେଷ୍ୟ କାହାକୁ କୁହାଯାଏ? ମୂଳ ଶବ୍ଦରେ ଯଦି ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ ଆମେ ଯୌଗିକ ବିଶେଷ୍ୟ ବୋଲି କହିଥାଉ। ହେଲା, ତାପରେ ଦେଖ, ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ? ଛାଡ଼ି ଛାଡ଼ି, ଯୋଡ଼ି ଯୋଡ଼ି, ତଳକୁ ତଳ ନା କୌଣସି ନୁହେଁ? କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ଆମର ଯୋଡ଼ି ଯୋଡ଼ି। ଯୋଡ଼ି ଯୋଡ଼ି ଲେଖିବା, ତାହାକୁ ଆମେ କହିଥାଉ ବିଶେଷ୍ୟ, ସରି, ଯୌଗିକ ବିଶେଷ୍ୟ ବୋଲି କହିଥାଉ, ଯଦି ତାହା ସହିତ ଆମେ ଯୋଡ଼ି ଯୋଡ଼ି ଲେଖିବା। ହେଲା, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ୍ୟକୁ ଚିହ୍ନଟ କର। ହେଲା, କେଉଁ ବିଶେଷ୍ୟକୁ ଚିହ୍ନଟ, ଦେଖ କେଉଁଟା ବିଶେଷ୍ୟ ପଦ ସେଇଟା ଚିହ୍ନଟ କର ବୋଲି କହିଛି। ହେଲା, ତ କ'ଣ ହେଇଯିବ ଦେଖ, ଗଙ୍ଗା, ଯମୁନା, ଗୋଦାବରୀ, ଗୋଦାବରୀଶ, କାବେରୀ, ମହାନଦୀ। ଦେଖ, ଗଙ୍ଗା ଗୋଟେ ବିଶେଷ୍ୟ। ହେଲା, ଏଇଠି କହିଛି ନିମ୍ନୋକ୍ତ ମଧ୍ୟରୁ ଭିନ୍ନ, ଦେଖ, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟକୁ ଚିହ୍ନଟ କର। ଦେଖ, ଗଙ୍ଗା ଗୋଟେ, ଗଙ୍ଗା, ଯମୁନା, କାବେରୀ, ମହାନଦୀ, ଏଇଟା ଗୋଟେ ସବୁ କ'ଣ ଗୋଟେ ଗୋଟେ ନଦୀ। କିନ୍ତୁ ଗୋଦାବରୀଶ ଏଇଟା କ'ଣ ପିଲେ? ଯେଉଁ ଗୋଦାବରୀଶ ରହିଲା, ଏଇଟା ହେଇଗଲା ଆମର କ'ଣ? ଇଏ ହେଇଗଲା ଆମର ନାମବାଚକ। ଆମର ଯେଉଁ ଗୋଟେ ବ୍ୟକ୍ତି ହେଲା ନା ନାହିଁ, ବ୍ୟକ୍ତିର ନାମ ଗୋଦାବରୀଶ, ତ ଏଇଟା ହେଇଯିବ। ହେଲା, ଏଇଟା ଭିନ୍ନ ଗୋଦାବରୀଶ। ହେଲା, ବୁଝିଲ? ତାପରେ ଦେଖ, 32 ନମ୍ବର ଦେବା, ଲୁହା, ରକ୍ତ, ପଥର, ସୁନା, ସୁଖ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ କହିଲ ଦେଖି। ଏଇଟା ବି ଜାଣିପାରିବ। ଦେଖ, ଲୁହା, ରକ୍ତ, ପଥର, ସୁନା, ସୁଖ, ଭିନ୍ନଟା କେଉଁଟା? ଭିନ୍ନ ବିଶେଷ୍ୟଟା କେଉଁଟା କହ ଟିକେ। ଏଇଟା ହେଇଯିବ ଆମର ସୁଖ। କ'ଣ ହେଇଯିବ ଏଇଟା? ସୁଖ। ଏଇଟା ହେଇଯିବ ଆମର ସୁଖ। ସୁଖ ହେଇଯିବ ଆମର ଭିନ୍ନ, ଡିଫରେଣ୍ଟ। ହେଲା, ଆରେ ତାପରେ ଦେଖିବା ଆମେ ଟିକେ 33 ନମ୍ବର ଦେଖ, ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କ'ଣ? ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି, କୁହ ପିଲେ, ଏଇଟା ତ କହିପାରିବ ନିଶ୍ଚୟ ରୂପରେ। ହେଲା, ଏଇଟା ହେଇଯିବ ଆମର କ'ଣ? ଏଇଟା ହେଇଯିବ ଖେଲାଲି। ସିମ୍ପଲ୍ କଥା, ଲଢ଼େଇ ଗୋଟେ ଅଲଗା ଠିକ୍ ଅଛି, ଖେଳ ଠିକ୍ ଅଛି, ପଢ଼ିବା ଠିକ୍ ଅଛି, ରାନ୍ଧିବା, ଖେଲାଲି ଗୋଟେ ଅଲଗା ଆମର ଭିନ୍ନ ବିଶେଷ୍ୟ ହେଲା। ତାପରେ 34 ନମ୍ବର ଦେଖ, କେଉଁଟି ବିଶେଷ୍ୟ ପଦ? ପାଳିତ, ପାଳନ, ପାଳନୀୟ, ପାଳିଲା। କହ ପିଲେ, ଏଇଟା ଗୋଟେ, ଏଇଟା ନିଶ୍ଚିତ ରୂପରେ କମେଣ୍ଟରେ କମେଣ୍ଟ କର ଟିକେ, କମେଣ୍ଟ ବକ୍ସରେ କମେଣ୍ଟ କର ନିଶ୍ଚିତ ରୂପରେ। କେଉଁଟି ବିଶେଷ୍ୟ ପଦ? ପାଳିତ, ପାଳନ, ପାଳନୀୟ, ପାଳିଲା। ଏଇଟା ହେଇଯିବ ଆମର ପାଳନ। ପାଳନକୁ ଆମେ କହିଥାଉ ବିଶେଷ୍ୟ ପଦ ବୋଲିକରି। ଠିକ୍ ଅଛି।